ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଲା ଶୁକ୍ରବାର, ଛାଡ଼ ଖାଇ। ତ ଆପଣମାନଙ୍କର ଛାଡ଼ ଖାଇ କେମିତି କ'ଣ କଟିବ, ମୋତେ ଟିକେ କହିବେ। ମୋର ଛାଡ଼ ଖାଇ କେମିତି କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ମୋର ମାନେ ଡେଲି ରୁଟିନ୍ କହିଲେ ଚଳେ, ଡେଲି ବ୍ଲଗ୍ କହିଲେ ଚଳେ। ଏମିତି ମୁଁ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କରୁନି, ତ ସେୟାର କରିବି ଆପଣମାନଙ୍କ ସହିତ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଛାଡ଼ ଖାଇ ବହୁତ ଭଲରେ ପାଳନ କରନ୍ତୁ। ମୋର ଆଜି କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏବେ ହେଇଛି ପୁରା 7ଟା। ସେମିତି କିଛି କାମ ବି ଆଜି ନାହିଁ, ସଫାସଫି ନାହିଁ। ଏତିକି ଟିକେ ବାସନ ପଡ଼ିଛି, ମଜା ହେବ। କାଲି ବିରିୟାନୀ ଖାଇଥିଲୁ ବାଲିଯାତ୍ରାରୁ, ଯେଉଁ ଆଣିଥିଲୁ, ସେ ରହିଛି, ଫୋପଡ଼ା ହେବ ଜରି। ଘର ଦ୍ୱାର ଓଳେଇବି। ବଡ଼ ଝିଅ ଶୋଇଛି। ଏମିତି ବିଛଣା ପତ୍ର କେମିତି ହେଇଛି, ଆପଣମାନେ ଭାବୁଥିବେ ମୁଁ ମିଛରେ କହୁଛି। ତ ଦେଖନ୍ତୁ, ପୁଅର ଏଠି ପ୍ୟାଣ୍ଟ ପଡ଼ିଛି, ଏଠି ବାଲ୍ଟିଏ ସଫା ହେବ, ଏଠି ବେଡ଼ସିଟ୍। ମୁଁ କହୁଛି ଆପଣମାନଙ୍କୁ କ'ଣ ପାଇଁ ମୁଁ ଦେଖାଉଛି। ସାନ ଝିଅ ଟ୍ୟୁସନ୍ ପଳେଇଲାଣି, ବଡ଼ ଝିଅ ଶୋଇଛି। ଏବେ ଡାକିବି, ସେ ତାର ଉଠିବ। ମୁଁ ମୋର ଘର ଫର ଓଳେଇବି। ଏତିକି ଭିଜିଯାଇଛି। କାଲି ପ୍ୟାଣ୍ଟରେ ଯେଉଁ ଝାଡ଼ା କେସ୍ଟା କରିଥିଲା ବାଲିଯାତ୍ରା ପଡ଼ିଆରେ ଗଲା। କାଲି ରାତିରେ ସେ ଆସିଲା, ମୁଁ ତାକୁ ଖୁଆଇ ପିଆଇକି ଶୋଇଥିଲି। ଫେର ଆମେ 11:30ରେ ସବୁ ଖାଇ ପିଇ ସାରିଲୁ। 12ଟା ବାଜିବାକୁ 10 ମିନିଟ୍ ଥିଲା। ତା ବାବା ପଚାରିଲେ, "ଖାଇବୁ କି ବାବୁ?" କହିଲା, "ହଁ, ମୋତେ ଭୋକ ଲାଗୁଛି।" ଖାଇକି ଶୋଇଛି, ଭୋକ ଲାଗୁନି ମିଛରେ, ସତରେ ଭଗବାନଙ୍କୁ ଜଣା। ଛୁଆଙ୍କ କଥା ତ ଜାଣିଥିବେ ଆପଣମାନେ। କହିଲା ଖାଇବି। ଫେର ବଡ଼ ଝିଅ କ୍ଷୀର ଗରମ କରି ନେଇକି ଖୁଆଇଲା। ଖାଇକି ବାବୁ ଦୁଇଥର ଚୁଡ଼ା ଗୁଣ୍ଡ କ୍ଷୀର ଶୋଇଲେ ସେ ଯେଉଁ ଏକ ସବୁ କୁଆଡ଼େ ଯିବ? ବାବୁ ଆମର ବେଳା ଭଲ ଗଦି ଉପରେ ଶୁଶୁ କରିଛନ୍ତି। ମାନେ କ'ଣ କହିବି, ଆମର ବେଳା ଭଲକୁ ଏ ଜରି ମାନେ ଦେଖୁଥିବେ, ସବୁଆଡ଼ୁ ଚିରି ସାରିଲାଣି। ସେଇପଟୁ ଟିକେ ଜରି ରହିଛି, ଆଉ ଏଇଠି ଯେଉଁ ପୋଜିସନ୍ ଜରିଟା ଲମ୍ବାରେ ରହିଛି, ସେଇ ମଝିର ଶୁଶୁ କରିଦେଇଛି। ବେଡ଼ସିଟ୍ ସବୁ ଖସିକି ଯାଇକି ସେଇଠି ଲାଖି ଯାଇଛି। ବେଳା ଭଲ ଏଠି ଓଦା ହେଇନି। ମୁଁ ବି ତା ପାଖରେ ଶୋଇଛି। ଗଦିଟା କ'ଣ ପୁରା ଶୋଇଲା ବେଳକୁ ପୁରା ଦବି ଯାଉଛି। ସେ ଖାଲ ହେଇକି ମୋ ଆଡ଼କୁ ସବୁ ତା ଏକ ବୋହି ଆସିଛି। ମୋ ଆଡ଼କୁ ମୁହଁ କରି ସେ ଶୋଇଥିଲା। ସେ କ'ଣ ହେଇଛି ସବୁ, ମୁଁ ପୁରା ମୋର ଅଣ୍ଟା ପାଖରୁ ନେଇକି ଗୋଡ଼ ପର୍ଯ୍ୟନ୍ତ ପୁରା ମୁଁ ଓଦା ହେଇଯାଇଛି। 3 ରାତିରେ ମୁଁ କହିଲି, ଓଦା ଓଦା କ'ଣ ଲାଗୁଛି? ମୁଁ ଭାବିଲି ଉଠିକି ପାଣି ଫାଣି ପିଇଛି, ବୋଟଲ ଠିପି ଦେଇନି, ଢାଳି ଯାଇଛି। ତ ସ୍ମେଲ୍ କଲା। ମୁଁ କହିଲି, ରେ ବାବା, ଇଏ ଶୁଶୁ କରିଦେଇଛି। ଉଠିକି ତାକୁ ସବୁ ଚେଞ୍ଜ କରେଇଲି, ପୋଛାପୋଛି କରିକି ମୁଁ ନିଜେ ଚେଞ୍ଜ କରିକି ରାତିରେ ଶୋଇଲି। ଆଉ 5ଟା, 3ଟାରୁ 3:30 ହେଇଗଲା। ଏସବୁ କାମ କରୁ କରୁ ହେଇଗଲା 5ଟା। ତାଙ୍କ ବାବା ଡାକିଲେ, ସେ ମାର୍କେଟ ଯିବେ। ତାଙ୍କୁ ଉଠିକି ଖାଇବା ପିଇବାକୁ ଦେଲି, ଚା କରିକି ଦେଲି। ତାପରେ ମୋର ତ ଏଇ ଡ୍ୟୁଟି ଚାଲିଛି। ଆଉ କାମ କେବେ ସରେନି ସ୍ତ୍ରୀ ଲୋକମାନଙ୍କର। ରାତି ପାଇବ ମାନେ କାମ ଷ୍ଟାର୍ଟ। କାର୍ତ୍ତିକ ମାସ ସରିଗଲା, ମାର୍ଗଶିର ମାସ। ଦେଖିବା, ଆଜି ବି ଛାଡ଼ ଖାଇ ଆମର କ'ଣ କ'ଣ ଆଜି ଆସୁଛି। ଆମର ତ ଗ୍ୟାସ୍ ସରିଯାଇଛି, ଏପର୍ଯ୍ୟନ୍ତ ଆସିନି, ବୁକିଂ ହେଇଛି। ଇଣ୍ଡକ୍ସନରେ ଚାଲିଛି ରୋଷେଇବାସ। ଦେଖିବା ଆଜି କ'ଣ କେମିତି ଛାଡ଼ ଖାଇଟା ବନଉଛି। ଏମିତି ସକାଳୁ ମୋର ହତାଶ ଗଲାଣି। ଏତିକି ସଫା କରିବି, ଘର ଓଳେଇବି, ସେ ଦୁଇ ଖଣ୍ଡ ବାସନ ମାଜିବି, ହଁ, ଏତିକି ସଫା କରିବି, ଶୁଖେଇବି, ଗାଧେଇବି, ଠାକୁର ପୂଜା କରିବି, ରୋଷେଇ, ବହୁତ କାମ। ମୁଁ ରଖୁଛି, ଆପଣମାନଙ୍କୁ ତ ସେୟାର କରି ମୋର କ'ଣ କ'ଣ ସବୁ ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, 7:35 ବି ହେଇନି, ଆହୁରି 2 ମିନିଟ୍ ଅଛି। ଘରେ ବି କିଛି କାମ ଷ୍ଟାର୍ଟ ହେଇନି, ହବ। ଦେଖିଲେ, ଚିକେନ୍ ଆସିଗଲା। ତାକୁ ଧୋଇ ଦେଇକି ରଖିଦେଲି। ତ ଟିକେ ଗୋଳେଇ ଗାଳେଇକି ରଖିଦେବି।
ଦହି ଅଛି ମାମା।
ନା, ଦହି ଫୋପାଡ଼ି ଦେଇଥିଲି। ତ ୟାକୁ ଗୋଳେଇ ଗାଳେଇ ଟିକେ ରଖିଦେବି। ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ, ସୋରିଷ ତେଲ ପକାଇ। ତ ସବୁ କାମ ସରିଲାଣି। ଏଇଟା ଗୋଳେଇକି ରଖିଦେଇକି ଯିବି, ଘର ଫର ଓଳେଇକି ସଫା କରିକି ଆସେ, ରୋଷେଇ କରିବି। ଆଉ ଚିକେନ୍ ଏବେ ଗୋଳା ହେଇଗଲା, ଦେଖନ୍ତୁ। ଗୋଳେଇ ଦେଲି ପୁରା, ହଳଦୀ, ଲୁଣ, ଚିଲି ପାଉଡ଼ର, ସୋରିଷ ତେଲ ପକାଇ ରହିଲା ଢଙ୍କା ହେଇକି। ଇଏ ଚିକେନ୍ ପାଇଁ ରେଡ଼ି ହେଲାଣି। ପିଆଜ, ଆଳୁ ସବୁ ଭଜା ହେଲା, ଏଇଠି ମସଲା ହେଇକି ରହିଛି। ଆଉ ଏଇଠି ତ ଚିକେନ୍ ଘୋଡ଼ା ହେଇଛି, ଦେଖୁଥିବେ। ଆଉ କ'ଣ ଆସୁଛି ଦେଖୁଛି। ତ ମାଛ ଆସିଗଲା। ଛାଡ଼ଖାଇରେ ତ ମାଛ ବିନା ଗତି ନାହିଁ ଆଉ।
ସବୁ କହିଛନ୍ତି ମଟନ୍ କାହିଁ ନଉନ, ମଟନ୍ କାହିଁ ନଉନ
ମଟନ୍ କାଲି ଶନିବାର ଅଛି, ଦେଖିବା ଆଉ। ହଉ, ରୋଷେଇ ସାରିକି କଥା ହେଉଛି। ଫ୍ରେଣ୍ଡସ୍, ତ ମୋର ଏଇଟା ଇଣ୍ଡକ୍ସନରେ ରୋଷେଇ କରିବାର ଫାଷ୍ଟ ଏକ୍ସପ୍ରେସନ୍। ତ ଦେଖିବା କ'ଣ କେମିତି ହେଉଛି। ତ କିଛି ଭାତ ଫାତ କିଛି ବି ହେଇନି, ଲେଟ୍ ହେଲାଣି ସବୁ, 9:30 ହେଲାଣି। ହଁ, ନାଇଁ, 9:20 ହେଇଛି। ତ ଏମିତି ଦେଖାଉଛି 9:20, ଫେର ମିଛ କହିବା ଭାବୁଛି।
9ଟା, ହଁ, 9ଟା 25 ହେଇଗଲାଣି। ତ ସରୁ ମାଛ ତ ଧୋଇକି ରଖିଦେଇଛି, ସେଠି ତ ଚିକେନ୍ ରହିଛି। ଟିକେ ଚିକେନ୍ କଷା ହେଇଯିବ, ହେଇଗଲେ ମାଛଟା ଖାଲି ଭାଜିଦେବି, ଫ୍ରାଏ କରିଦେବି। ଜମା ଆଉ ମାଛରେ କିଛି ନାହିଁ, ଖାଲି ଭାଜିଦେବି, ଖାଲି ପୁଅର ମୋର ଚଳିଯିବ। ତା ବାବା ଯଦି ଟିକେ ଖାଇବେ ଖାଇବେ, ଆଉ ଆମେ ପୁଅର ମୋର, ମୋ ପୁଅର ପେଟ ପିସ୍ ଆଉ ଯାହା ଦୁଇ ପିସ୍ ଅଛି ଆମେ ଖାଇବୁ। ବଡ଼ ତ ହାତ ମାରିବ, ସେ ଦୁଇ ଭଉଣୀ ଯାକ ଚିକେନ୍ ଖାଇବେ। ସାରିକି ଲାଷ୍ଟରେ ଭାତ ବସେଇଦେବି। ସାଙ୍ଗମାନେ, ମାଛ ବସେଇଛି ଦେଖନ୍ତୁ, ଆଉ ଏତିକି ଅଛି। ଇଆଡ଼େ ଚିକେନ୍ ବି ହେଇଗଲା। ଦେଖନ୍ତୁ ଚିକେନ୍ କଷା କେମିତି ହେଇଛି, ଧନିଆ ପତ୍ର ପଡ଼ିଛି, ଦେଖିପାରୁଥିବେ, ପୁରା ତେଲ ବାହାରି ପଡ଼ୁଛି ଚିକେନ୍ର। ଚିକେନ୍ କଷା ରେଡ଼ି, ମାଛ ଭଜା ରେଡ଼ି ହେବ, ତାପରେ ଭାତ ବସିବ। ସବୁ ହେଇସାରିଲେ ଡାଲି ଟିକେ ଲାଷ୍ଟକୁ ବସେଇବି ପୁଅ ପାଇଁ। ଯେଉଁମାନେ ଆସନ୍ତୁ। ତ ମାଛ ଭଜା ସରିଗଲା, ଦେଖିପାରୁଥିବେ ସେଠି ତେଲ ରହିଲା ମାଛର ଭଜାର। ଏଠି ଚିକେନ୍ ଭାତ ବସେଇଦେଲି। ଏଗୁଡ଼ା ପୋଛିନି, ଗରମ ହେଇଛି, ପଛରେ ପୋଛା ହେବ। ଖାଲି ଏଗୁଡ଼ା ସବୁ ପୋଛି ଦେଇ ସ୍ଲାବ୍। ଏବେ ଯାଉଛି ଘର ପୋଛିବି, ଘର ପୋଛି ଗାଧେଇକି ଠାକୁର ପୂଜା କରିବି। 10:30 ହେଇଛି, ଗାଧେଇକି। ହାଇ ସାଙ୍ଗମାନେ, 12ଟା, 12:30 ହେଇଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖିବି। ମୁଁ ଗାଧେଇ ପାଧେଇ ଆସିଗଲି, ପୁରା ସବୁ ରେଡ଼ି। ମୁଁ ଖାଲି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପୁରା 12:30, ଦେଖିପାରୁଥିବେ। ଏ ଡାଲି ଫୁଟେଇବା, ଡାଲି ସିଝି ଯାଇଛି, ଆଉ ତ ସବୁ ସରିଯାଇଛି, ପଖାଳ ଖାଇବା ପାଇଁ ରେଡ଼ି। ତ ହେଇଗଲା ଛାଡ଼ଖାଇର ପଖାଳ। ଦେଖନ୍ତୁ, ମାଛ ଭଜା, ପିଆଜ, କଞ୍ଚା ଲଙ୍କା, ରସୁଣ, ଚିକେନ୍ କଷା ଅଳ୍ପ ଆଣିଛି। ପୁଅ ଯଦି ଖାଇବ ଖାଇବ, ମୁଁ ଖାଇବିନି, ମୋର ମାଛ ଲଗେଇ ଖାଇବି। ତାର ପେଟ ପିସ୍ଟା ଆଣିଛି। ତ ଏମିତି 6:45 ହେଇଛି। ଆଜି ଛାଡ଼ଖାଇ, ଆମେ ଯାଉଛୁ ଏବେ ବାଲି। ଆମେ ମା ଝିଅ ଗଲୁ, ସିଏ ଭାଇ ଭଉଣୀ ଘରେ ରହିଲେ। ତାଙ୍କ ବାବା ଆସିଲେ 8ଟା ବେଳେ ନେବେ। ବାଲିଯାତ୍ରାରେ ଦେଖା ହବ। ଆଉ 7:16 ଆସିକି ପହଞ୍ଚିଗଲୁ। ଚାଲିଛୁ।
ହୋମ୍ ଡେକୋର ପାଇଁ ଜିନିଷ ନେବା।
ଆଁ?
ହୋମ୍ ଡେକୋର ପାଇଁ।
ପୁଅ ରଖିବ, ପୁଅ ରଖିବ ସବୁ।
ଗାଇସ୍, ମୁଁ ସୁନ୍ଦର। ଫୋନଟା ଫୋକସଟା ଆମ ଉପରେ ମାର, କ୍ୟାମେରା ସବୁ ବନ୍ଦ କର, ବନ୍ଦ କର। ଦେଖ।
ଦେଖ, ତଥାପି ଲାଇଟ୍ ପଡୁଥିଲା ନା।
Wait a second.
ଏପଟେ ଲୋକ ଯାଉଛନ୍ତି।
ଫ୍ରଣ୍ଟ କ୍ୟାମେରା ଠିକରେ ହଉନି।
କେତେ ଭିଡ଼!
ହ୍ୟାଲୋ, ଉତ୍କଳ ଗୁରୁକୁଳ ଡାନ୍ସ ଏକାଡେମୀ କଟକ ପିଲାମାନେ ବର୍ତ୍ତମାନ ପାଇଁ ଉପରେ ଏବଂ ତାଙ୍କ ଗୁରୁଙ୍କ ନାଁ ହେଉଛି ନମିତା ରାଣୀ ଉତ୍ତରେ। ତାଙ୍କ Madam, before playing the video, Madam Commissioner Madam would like to brief.
ସେ ପୁରା ଉପରକୁ
ଚା ଖଟିର ପରିହାସ ଉପହାସ, ବାରବାଟୀ ଷ୍ଟାଡିୟମର ଛକା ଚୌକାର ଉନ୍ମାଦ ଭରା ଗର୍ଜନ। ମୁଁ ଆରତି କଟକ ଚଣ୍ଡୀ ମନ୍ଦିର, ମୁଁ ଆଖି ଝଲସା ନିଖୁଣତା ତାରକସିର, ମୁଁ ବ୍ୟସ୍ତ ବିବ୍ରତ 52 ବଜାର 53 ଗଳି। ମୁଁ ସହର ନୁହେଁ, ମୁଁ ପରିଚୟ, ମୁଁ ସ୍ୱାଭିମାନ, ମୁଁ ଅସ୍ମିତା। କଟକର ଖାଦ୍ୟ ପୃଥିବୀ ପ୍ରସିଦ୍ଧ। ଆଉ ଆମ ଦହିବରା ଆଳୁଦମ କଥା କିଏ ବା ନ ଜାଣେ? ଏ ସହର ଖାଲି ଭୋକ ମେଣ୍ଟାଏନି, ସେ ନିଜର କରେ। କଟକ ମା ପରି, ସବୁବେଳେ ସମସ୍ତଙ୍କୁ କିଛି ନା କିଛି ଦେଇଛି। ଏହି ମାଟିରେ କିଏ ରୋଜଗାର ପାଇଛି, କିଏ ପରିଚୟ ପାଇଛି, କିଏ ପ୍ରତିଷ୍ଠା ପାଇଛି, ଆଉ କିଏ ପାଇଛି ଜୀବନର ଅର୍ଥ।
କଟକ ସହର ହେଉଛି ସାଂସ୍କୃତିକ ସହର।
କଟକ ହେଲା ଲକ୍ଷ୍ମୀ।
କଟକ, କଟକ, ଯେତେ ଜାଗା ମନ ହେଲେ କଟକ ଜମା ଛାଡ଼ି ହବନି ଆଜ୍ଞା।
ହଜାରେ ବର୍ଷର ସହର କଟକ। ସମୟର ସୂତାଖିଅରେ କଟକ ବାନ୍ଧି ରଖିଛି କେତେ ଅତ୍ୟାଚାର, କେତେ ଆକ୍ରମଣ, ରାଜତ୍ୱ, ହସ ଖେଳ, କାବ୍ୟ କବିତାର ରଚନା। କଟକ କେବଳ ଇତିହାସର ମୁଖସାକ୍ଷୀ ହୋଇ ରହିନାହିଁ, ବରଂ ଆଧୁନିକତାର ସ୍ପର୍ଶରେ ସେ ଆଜି ଅତ୍ୟନ୍ତ ରମଣୀୟ, ଆକର୍ଷଣୀୟ। ସେ ଆତ୍ମସମୀକ୍ଷକ। ସମୟ ସାଗରରେ ଭାସିଗଲା ବେଳେ କଟକ ସେମିତି ଅନାସକ୍ତ, ଐତିହ୍ୟମଣ୍ଡିତ ଓ ଚିରବିଦ୍ୟମାନ କଟକ।
ସମସ୍ତେ ଝିଅଟାକୁ ହିଁ ୱେଟ୍।
10 ଟଙ୍କାରେ, 10 ଟଙ୍କାରେ। ବଡ଼ ବଡ଼ କ୍ଲିପ୍, ବଡ଼ ବଡ଼ କ୍ଲିପ୍, ମାତ୍ର 10 ଟଙ୍କାରେ, 10 ଟଙ୍କାରେ।
ହଁ, ବଢ଼ିଆ।
ମିଳୁଛି ଗୋଲ ପାନିଆ, ଗୋଲ ପାନିଆ, 10 ଟଙ୍କା।
ମନପସନ୍ଦର ସାମଗ୍ରୀ ମାତ୍ର 20 ଟଙ୍କା। କ୍ଲଚର 20 ଟଙ୍କା, ଚୁଡ଼ି 20 ଟଙ୍କା।
କଣ ଭିଡ଼ କାଇ, ପୁରା ଫାଙ୍କା। ସିଆଡ଼େ ଖାଇବା ଜାଗାରେ ଭିଡ଼।
ସତର୍କ ରୁହନ୍ତୁ। ଯଦି କୌଣସି ସନ୍ଦେହଜନକ
ବାଲିଯାତ୍ରା ବୁଲିବନି ପୁଣି? ମମି, ମୁଁ ଏଇଟା ନେବି, ତୁ ଏଇଟା।
ତା ପାଇଁ ଗୋଟେ ଆଣେ।
ଏଇଟା ଦେବେ।
माता और बहनों के लिए एक से एक ब्रांडेड।
କଣ ଦେଖୁଛି?
ଧଳା ଏଇଟା ମିଶେଇକି।
लेकर आए हैं 50 रुपये का बैनर। जी हाँ, मात्र 50-50 रुपए में दे रहे हैं एक से एक तिरछी का बैनर। देख लो, लाइन लाइन से, बारी बारी से, एक से एक कलर है, एक से एक डिजाइन है, तिरछी का बैनर।
150 ମାତ୍ର।
ଷ୍ଟେଜ ପାଖକୁ ଚାଲିଯିବା।
କରି ଇନ୍ତଜାର, ଏ ମୋର ଗୁଲଫି ରାନୀ। Oh my God.
ପାମ୍ପଡ଼ ଦିଟା ମାଉସୀ ଦିଅ।
ସୁନା, ଆଣେ ପାମ୍ପଡ଼। ସୁନା, ପାମ୍ପଡ଼ ଆଣେ। ଆଉ ତମେ ଖାଇବ ନା? ତମେ ନବନି?
ଯୋଡ଼ା ଗୋଟେ ଦିଅ।
ନା ନା, ତମେ ଖାଅ, ମୁଁ ଖାଇବିନି।
ହେଁ?
ଏବେ ଅନ୍ କରି ରଖୁଛୁ, ବନ୍ଦ କରିଦବୁ।
ଏବେ ଅନ୍ କଲି।
ବୁଢ଼ୀ। ମାନେ ବାହାରି ଏମିତି, ମାନେ ଏମିତି ଏଇପଟୁ ପଳେଇବୁ। ସୁନା, ଦେଖା, ସେ ଦେଖା ଦେଖା, ଏଇ ବଜା ବଜା।
ଯୋଡ଼ା ଯୋଡ଼ା 120, ଯୋଡ଼ା ଯୋଡ଼ା।
ଛାଡ଼ଖାଇ ବାଲିଯାତ୍ରା ବୁଲା ସରିଗଲା।
ଆଉ ଘଣ୍ଟେ ପରେ ଛାଡ଼ ଖାଇ ବି ସରିଯିବ।
ଛାଡ଼ ଖାଇ ବାସି ହବ କାଲି, ଛାଡ଼ ଖାଇ ଇଏ ହବ ପହରଦିନ।
ବୁଲେଇବୁ।
ଭଲ କଥା ନା, ମୁଁ ଟିକେ ଫଟୋ ଉଠେଇବି।
ହାଇ ଫ୍ରେଣ୍ଡସ୍, ବାଲିଯାତ୍ରା ଛାଡ଼ଖାଇ ବାଲିଯାତ୍ରା ବୁଲା ସରିଗଲା। ଆମେ ଏବେ ଆସିଲୁ। ଏଙ୍କ ପାଇଁ ମକା ଚାଟ୍ ଆସିଥିଲା, ଏ ଖାଉଛନ୍ତି ମକା ଚାଟ୍। ଆଉ ଆସିଛି ଆମର କ'ଣ ଠୁକା ପୁରୀ, ତାର ତରକାରୀ ସବୁ ବୋହିଗଲାଣି ତେଲ ମା। କ'ଣ କ'ଣ ଆଣିଛି ବାଲିଯାତ୍ରାରୁ ଦେଖନ୍ତୁ। ଆଗେ ଏଇ ଚୁଡ଼ିଟା ଆଣିଛି, କେମିତି ଲାଗୁଛି କମେଣ୍ଟରେ କହିବେ। ସବୁ 100 ଟଙ୍କା, ଏ ଚୁଡ଼ି ଗୁଡ଼ାକ ସବୁ 100। ଆଉ ତାପରେ ଝିଅ ଆଣିଛି, ବଡ଼ ଝିଅ, ତାର ଏଇ କାନ ଫୁଲଟା ଆଣିଛି। ପୁଅର ଏଇଟା ଗାଡ଼ି ତା ବାବା କେତେବେଳେ ଆଣିଛନ୍ତି ଆମେ ଦେଖିନୁ। ପେଁଗାଳି ଆଣିଥିଲି ସକାଳୁ, ଗୋଟେ ଛୁଆ ଚୋବେଇକି କ'ଣ କରୁଛି ଦେଖ, କିଛି ରଖିବନି। ଏଇଟା ଆମର ଲକ୍ଷ୍ମୀଙ୍କର ପାଦ ଆଣିଛି। ଆଉ ଗୋଟେ ତୁଳସୀ ଚଉରା ଯେଉଁ ଆମର ପକେଇ ଆଣିଛି। ଆଉ ଏଇ ଜଗନ୍ନାଥଟା ମୋ ବୋଉ କହୁଥିଲା ଗୋଟେ ଜଗନ୍ନାଥ ଆଣିବିନି, ତ ସେଇଟା ଆଣିଛି। ଆଉ ଏତିକି ଜିନିଷ ଆଣିଛି ବାଲିଯାତ୍ରାର।
ଏତିକି ଫାଷ୍ଟ ହେଲା, ମାନେ ଆମର 3 ଦିନ, 2 ଦିନ ବାଲିଯାତ୍ରା ବୁଲିବାର 3 ଦିନ ଏଇଟା ଛାଡ଼ଖାଇରେ ଆଣିବାର। ତ ଦେଖ,